Wrestle Odia baby. Hi friend, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ୍ ଓଡ଼ିଆ। ତ ଭାଇ, କାଲି ସରିଯାଇଛି ଆମର ରେସଲମେନିଆ 36ର ପ୍ରଥମ ଭାଗ ବା ଫାଷ୍ଟ ପାର୍ଟ ବା ପ୍ରଥମ ଦିନ। ତ ଭାଇ, ପରଫର୍ମାନ୍ସ ସେଣ୍ଟରରେ ହେଲେ ବି ରେସଲମେନିଆ 36 ବହୁତ ବଢ଼ିଆ ରହିଲା, ବହୁତ ବଢ଼ିଆ ରହିଲା। କ୍ଷମା କରିବେ, କ'ଣ କହିଦେଲି। ତ ଆକ୍ଚୁଆଲି ନ୍ୟୁ ୟୁନିଭର୍ସାଲ୍ ଚାମ୍ପିୟନ୍ ହେଲେ ଆମର ବ୍ରନ୍ ଷ୍ଟ୍ରୋମେନ୍। ଆଉ କ'ଣ ଭାଇ ମ୍ୟାଚ୍ ଦେଖିବାକୁ ମିଳିଲା ଅଣ୍ଡରଟେକର୍ ଆଉ ଏଜେ ଷ୍ଟାଇଲ୍ଙ୍କ ମଧ୍ୟରେ। ଯାହା ବି ହଉ, ବହୁତ ଭଲ ଲାଗିଲା। କିନ୍ତୁ ଆପଣମାନେ ଭାବୁଥିବେ ମୁଁ କ'ଣ ଭିଡ଼ିଓ କାଲି ନ ଅପଲୋଡ଼ କରି ଆଜି ଅପଲୋଡ଼ କରୁଛି। ଭାଇ, ଆପଣମାନେ ମଧ୍ୟ ମୋ ଚ୍ୟାନେଲକୁ ଲକ୍ଷ୍ୟ କରିଥିଲେ ଜାଣିପାରିବେ, କିଛି ଦିନ ଧରି ମୁଁ ଦିନ ବେଳେ ମାନେ ସକାଳେ ଭିଡ଼ିଓ ଅପଲୋଡ଼ କରୁଛି, କାହିଁକିନା ଭାଇ ଇଣ୍ଟରନେଟ୍ ବହୁତ ସ୍ଲୋ ଚାଲୁଛି, ତେଣୁ ମୁଁ ରାତିରେ ଭିଡ଼ିଓ ଦେଇପାରୁନାହିଁ। ହୁଏତ ଆଜିର ଯେଉଁ ସେକେଣ୍ଡ ପାର୍ଟ ହେବାକୁ ଯାଉଛି ରେସଲମେନିଆ 36କୁ ନେଇ, ସେଥିରେ ଡ୍ରୁ ମ୍ୟାକିଣ୍ଟାୟାର ନ୍ୟୁ WWE champion ବି ହୋଇଯାଇପାରନ୍ତି। କିନ୍ତୁ ଭିଡ଼ିଓ ଭାଇ କାଲି ଆସିବ ମେ ବି। ତ ଭାଇ, ଆଜିର ପ୍ରଥମ ଭାଗ ବିଷୟରେ ଆଲୋଚନା କରିବା, ଯେଉଁଟାକି କାଲି ହେଇଥିଲା ରେସଲମେନିଆ 36ରେ, ସଂକ୍ଷେପରେ ଆଲୋଚନା କରିବା, ଠିକ୍ ଅଛି। ତ ଆସିବା ଚାମ୍ପିଅନସିପ୍ ରିଟେନ୍କୁ ନେଇ, କେଉଁ କେଉଁ ଚାମ୍ପିଅନସିପ୍ ଟାଇଟଲ୍ ଗୁଡ଼ିକ ରିଟେନ୍ ଦେଖିବାକୁ ମିଳିଲା। ତ ଆମର ବେକି ଲିଞ୍ଚ ର ଓମେନ୍ସ ଚାମ୍ପିଅନସିପ୍ ଟାଇଟଲ୍କୁ ରିଟେନ୍ କରିଦେଲେ। ସେ ଭାଇ ସେନା ବେଜଲରକୁ ହରାଇଦେଲେ, ଯେଉଁଟାକି ମୋତେ ଦେଖିକି ପୁରା ସକ୍ ଲାଗିଲା, କାହିଁକିନା ମୁଁ କେବେ ବିଲିଭ୍ କରିନଥିଲି ସେ ସେନା ବେଜଲରକୁ ଅତି ସହଜରେ ହରାଇଦେବେ। ବାଇ ଦ ୱେ, ମ୍ୟାଚ୍ଟା ବହୁତ ବଢ଼ିଆ ଥିଲା। ସେମି ଜେନ୍ ପୁଣି ଥରେ ତାଙ୍କର ଇଣ୍ଟର କଣ୍ଟିନେଣ୍ଟାଲ ଚାମ୍ପିଅନସିପ୍ ଟାଇଟଲ୍କୁ ରିଟେନ୍ କରିନେଲେ ଆଉ ସେ ଭାଇ ହରାଇଦେଲେ ଡାନିଏଲ୍ ବ୍ରାୟନକୁ, ଯେଉଁଟାକି ଏଇଟା ବି ଆଶ୍ଚର୍ଯ୍ୟକର ଜିନିଷ ଥିଲା। ନ୍ୟୁ ଡେ ଆଉ ଦ ଉସୋସ୍ ହାରିଗଲେ ଜନ୍ ମରିସନ୍ ଦ ମିଜ୍ଙ୍କ ପାଖରୁ, ଯେଉଁଟାକି ଲେଡର ମ୍ୟାଚ୍ ଥିଲା, ଟ୍ୟାଗ୍ ଟିମ୍ ଡିଭିଜନର ମ୍ୟାଚ୍ ମଧ୍ୟ ଥିଲା। ସ୍ମାକଡାଉନ୍ ଟ୍ୟାଗ୍ ଟିମ୍ ଚାମ୍ପିଅନସିପ୍କୁ ନେଇ ଯେଉଁ ଲେଡର ମ୍ୟାଚ୍ଟା ଥିଲା, ବହୁତ ବଢ଼ିଆ ଥିଲା ରେସଲମେନିଆ 36କୁ ନେଇ। କିନ୍ତୁ ତଥାପି ଭାଇ, ଏଇ ମ୍ୟାଚ୍ଟାର ଏଣ୍ଡିଙ୍ଗ ଏମିତି ହେବ ବୋଲି ମୁଁ ବିଲିଭ୍ କରିପାରିନଥିଲି। ତ ଯାହା ବି ହଉ, ହେଇଗଲା, ଆଉ କ'ଣ କରିବା। ଆଉ କେଭିନ୍ ଓଭେନ୍ସ ଫାଇନାଲି ହରାଇଦେଲେ ସେଥ୍ ରଲିନ୍ସକୁ, ତା ବି ପୁଣି ରେସଲମେନିଆ 36ରେ, ଯେଉଁଟାକି ଭାଇ ବହୁତ ସକିଂ ଜିନିଷ ଥିଲା। ତ ଆସିବା ଚାମ୍ପିଅନସିପ୍ ୱିନର କଥାକୁ ନେଇ। ରେସଲମେନିଆ 36ର ଚାମ୍ପିଅନସିପ୍ ୱିନର ମଧ୍ୟ ବହୁତ ସକ୍ ଥିଲା, ଆଶ୍ଚର୍ଯ୍ୟକର ଜିନିଷ ଲାଗିଲା। ଭାଇ, ବ୍ରନ୍ ଷ୍ଟ୍ରୋମେନ୍ ଆଉ ଗୋଲ୍ଡବର୍ଗର ମ୍ୟାଚ୍ ବହୁତ ତଗଡ଼ା ଥିଲା। ବହୁତ ଅଳ୍ପ ସମୟର ମ୍ୟାଚ୍ ଥିଲା, କିନ୍ତୁ ତଥାପି ଦୁଇଟା ଜିନିଷର ତ କଡ଼ା ଟକ୍କର ଦେଖିବାକୁ ମିଳିଲା। ଆଉ ରନିଂ ପାୱାର ସ୍ଲାମ୍ ଆଉ ସ୍ପିୟର, ଭାଇ ତିନି ଚାରୋଟିରୁ ଅଧିକ ସ୍ପିୟର ମାରନ୍ତି ଆମର ଗୋଲ୍ଡବର୍ଗ ବ୍ରନ୍ ଷ୍ଟ୍ରୋମେନ୍ଙ୍କ ଉପରେ, ତଥାପି ରନିଂ ପାୱାର ସ୍ଲାମ୍ ଆଗରେ ହାର ମାନନ୍ତି। ଆଉ ଶେଷକୁ ବ୍ରାଣ୍ଡ ନ୍ୟୁ ୟୁନିଭର୍ସାଲ ଚାମ୍ପିୟନ ହୁଅନ୍ତି ବ୍ରନ୍ ଷ୍ଟ୍ରୋମେନ୍, ଯେଉଁଟାକି ବହୁତ ଭଲ କଥା। ଏବେ କିଛି ନୂଆ ଷ୍ଟୋରି ଲାଇନ୍ ତ ଦେଖିବାକୁ ମିଳିବ ଡବ୍ଲ୍ୟୁଡବ୍ଲ୍ୟୁରେ, ନହେଲେ ସେଇ ପୁରୁଣା କଚରା ଦେଖିବାକୁ ମିଳିଯାଉଥିଲା। ଆଉ ଗୋଲ୍ଡବର୍ଗ ହାରିକି ଭଲ କଲେ ଭାଇ, ସେ କ'ଣ କରିବେ, ପାର୍ଟ ଟାଇମ୍ ରେସଲର। ବ୍ରନ୍ ଷ୍ଟ୍ରୋମେନ୍ଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ଆଉ ସେ ୱିନର ରହିଗଲେ। ନିକି କ୍ରସ୍ ଆଉ ଏଲେକ୍ସା ବ୍ଲିସ୍ ପୁଣି ଥରେ WWE women's tag team champion ହେଲେ। ସେମାନେ ହରାଇଦେଲେ ସୋ କଲ୍ଡ କାବୁକି ୱାରିୟର୍ସ, କେଉଁମାନେ ଜାଣିଥିବେ ଆପଣମାନେ ମଧ୍ୟ। ତ ଏଇ ମ୍ୟାଚ୍ଟା ବି ଭଲ ଥିଲା, ତଥାପି ଭଲ ଥିଲା, ଆଉ କ'ଣ କହିବା। କିନ୍ତୁ ମ୍ୟାଚ୍ ଅଫ୍ the day, ମାନେ ରେସଲମେନିଆ 36ର ପ୍ରଥମ ଭାଗର ଯଦି ବହୁତ ବଢ଼ିଆ ମ୍ୟାଚ୍ ଆଉ ବେଷ୍ଟ ମ୍ୟାଚ୍ ମୋ ହିସାବରେ ଥାଏ, ସେଇଟା ହେଉଛି ଦ ଅଣ୍ଡରଟେକର ଭର୍ସେସ୍ ଏଜେ ଷ୍ଟାଇଲଙ୍କର ଏଇ ଖତରନାକ ବାଲା ମ୍ୟାଚ୍। ଭାଇ, କ'ଣ ମ୍ୟାଚ୍ଟିଏ ଦେଖିବାକୁ ମିଳିଲା, ମାନେ ମାନିବାକୁ ପଡ଼ିବ। ପରଫର୍ମାନ୍ସ ସେଣ୍ଟରରେ ହେଲେ ବି ମ୍ୟାଚ୍ଟା ବହୁତ ତଗଡ଼ା ଥିଲା। ଆଉ ମାନୁଛି କେହି ଭିଉଅର୍ସ ଏଇଟାକୁ ଟିକେ ଏନ୍ଜୟ କରିନଥିବେ, ମାନେ ଯେହେତୁ ରେସଲମେନିଆ 36ରେ ଏଇଟା ହେଇନଥିଲା, ବାହାରେ ଟିକେ ହୋଇଥିଲା। ତ ତଥାପି ମ୍ୟାଚ୍ଟା ବହୁତ ବଢ଼ିଆ ଥିଲା। ବେଳେବେଳେ ଲାଗୁଥିଲା କି ଏଜେ ଷ୍ଟାଇଲ୍ ଭାଇ ଜିତିଯିବେ, ସେ ହରାଇଦେବେ ଅଣ୍ଡରଟେକରକୁ, କିନ୍ତୁ ମ୍ୟାଚ୍ର ଏଣ୍ଡିଙ୍ଗ ମୁଁ ଯେଉଁଟା ବିଲିଭ୍ କରିଥିଲି ସେଇଟା ହିଁ ହେଲା, ମାନେ ମୁଁ ଯେଉଁଟା ଚାହୁଁଥିଲି ସେଇଟା ହିଁ ହେଲା। ଅଣ୍ଡରଟେକର ଭାଇ ପୁରା ପୋତି ପକାଇଲେ ଏଜେ ଷ୍ଟାଇଲ୍କୁ ଆଉ ମ୍ୟାଚ୍ଟାକୁ ଜିତିଗଲେ ତାଙ୍କ ସର୍ତ୍ତ ଅନୁସାରେ। ତ ଭାଇ, ଏତିକିରେ ଆମର ଫାଷ୍ଟ ଶୋର ହାଇଲାଇଟ୍ ସବୁତକ ସରିଗଲା, ଠିକ୍ ଅଛି। ସେକେଣ୍ଡ ଶୋ ଯେଉଁଟା ଦେଖିବାକୁ ମିଳିବ ଦ୍ୱିତୀୟ ଦିନ, ମୁଁ କାଲି ଦେଖିବି, ଚେଷ୍ଟା କରିବି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ଭାବୁଛି ଆଜି ପାଇଁ ଏତିକିରେ ସମାପ୍ତ କରିବା, ଠିକ୍ ଅଛି। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.